ଦୁର୍ଗମରେ ଅପହଞ୍ଚ ମୋବାଇଲ ସେବା, ଗଛରେ ଚଢିଲେ ମିଳୁଛି ନେଟୱର୍କ। ଡିଜିଟାଲ ଯୁଗରେ ଭୋଗୁଛନ୍ତି ନେଟୱର୍କ ଯନ୍ତ୍ରଣା। ମାଓ ଅଞ୍ଚଳ ବୋଲି ହୋଇପାରୁନି ଟାୱାର। ଗଛ ଉପରେ ଚଢିଲେ ମିଳୁଛି ନେଟୱର୍କ। ଜୀବନକୁ ବାଜିରେ ଲଗାଇ ଗଛ ଚଢୁଛନ୍ତି, ଟାୱାର ଆସିଲେ କଥା ହେଉଛନ୍ତି, ନହେଲେ ଫୋନ୍କୁ ଅନାଇ ଦୀର୍ଘ ସମୟ ବସି ରହୁଛନ୍ତି। ଏଥିପାଇଁ ରାତି ପାହିଲେ ଗଛର ବିଭିନ୍ନ ସ୍ଥାନରେ ଝୁଲୁଛି ମୋବାଇଲ ଫୋନ୍। ଏ ଦୃଶ୍ୟ ହେଉଛି ବୌଦ୍ଧ ବ୍ଲକ ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡ଼ିମିରିଖୋଲ ଗାଁର। ଏ ଗାଁରେ ନାହିଁ ନେଟୱର୍କ, ତେଣୁ ଚାଲୁନି ମୋବାଇଲ। ଫଳରେ ଗାଁଠାରୁ 5 କିଲୋମିଟର ଦୂରରେ ଥିବା ଏହି ଗଛ ଭରସାରେ ଗ୍ରାମବାସୀ। ଏଠି ବି କେତେବେଳେ ମୋବାଇଲ ଟାୱାର ଆସୁଛି ତ କେତେବେଳେ ନାହିଁ।
ଆମର ଗାଁରେ ତ ନେଟୱାର୍କ ଦେଇଛନ୍ ସତ, ତାପରେ ମେସିନ୍ ବି ବସେଇଛନ୍। ଏଇଟା 6 ମାସ ହେଲାନ, କେବେ ବି ନେଟୱାର୍କ ନାହିଁ। ଆମର ଛୁଆମାନେ ବାହାରେ ପଢ଼ୁଛନ୍, କେତେ ଅସୁବିଧା ହେଉଛୁ। ଯିଏ କାଣା ହେଲେ ବି ଆମେ ଜାଣିପାରବାର୍ ନାହିଁ। ଆରୁ ଇନେ ନେଟୱାର୍କ ଦେଇକରି ଲାଭ କାଣା? ଏଇଟା ନେଟୱାର୍କ ଥୁଇଛନ୍ ଦେଖେଇବା ଲାଗି କ'ଣ? ଖାଲି ଡୁଙ୍ଗରିକୁଲ ଦେଖି ନାହିଁ ବୋଲିକରି ଏଇଟା ଲଗେଇଛନ୍ ମେସିନ୍ ଯେ କିଏ ଜାନେ। ଆର୍ କେନ୍ ବାହାରେ ପଢ଼ୁଛନ୍ ଛୁଆମାନେ, ଆମେ କେନ୍ ସୁବିଧା ଅସୁବିଧା ପାଇପାରବାର୍ ନାହିଁ, କେନ୍ ଭଲ ମନ୍ଦ ଜାଣିପାରବାର୍ ନାହିଁ।
ଆମର ଭାଇ ଏଇଠି କେତେ ଅସୁବିଧା ପୁରା ତ ଦେଖୁଛ, ପୁରା ଅସୁବିଧା ବହୁତ ହେଉଛି। ଗଛ ଗୁଛି ଚଗିକି କରିବାକୁ ପଡ଼ୁଛି। ଆମ ସେପଟୁ 4Gରୁ 5G ଚାଲିଗଲାଣି। ଆମ ପଟେ ଡୁମ୍ବରିଖୋଲ ନା ଆଶପାଶ କେଉଁଠି ନେଟୱାର୍କ ହିଁ ନାହିଁ। ଗୋଟେ ବୋଲି ବିଏସ୍ଏନ୍ଏଲ୍ ନେଟୱାର୍କ ବୋଲି ଅଛି, ସେଇଟା ତ 7-8 ମାସ ହେଇଗଲାଣି, ସେଇଟା କଲ୍ ନା କିଛି ସେଇଟା ଚାଲୁନି, ସେଇଟା ବନ୍ଦ ହେଇଗଲାଣି ସେଇଟା।
ଶଗଡ଼ା ପଞ୍ଚାୟତର ଅନେକ ଗାଁର ଏଭଳି ସମାନ ଦଶା। ପାଠ ପଢ଼ିବା ହେଉ କି କାହାକୁ ଫୋନ୍ କରିବା ହେଉ, ଗଛ ଉପରକୁ ଧାଇଁ ଯାଆନ୍ତି ପିଲାଠୁ ବୁଢ଼ା। ଗଛ ଉପରେ ଚାଲେ ପାଠପଢ଼ା, ଗଛ ଉପରେ ହୁଏ ଅଫିସ କାମ। ଜୀବନକୁ ବାଜିରେ ଲଗାଇ ଏଠି ଲୋକେ ଖୋଜନ୍ତି ଟାୱାର।
ନେଟୱାର୍କ ଲାଗି ଆଜ୍ଞା ସବୁବେଳେ ପ୍ରୋବ୍ଲେମ୍। ଆଉ କିଏ ପିଲାମାନେ କେଉଁଠି ପଡ଼ିଗଲେ ବି କେଉଁଠି ସାର୍ମାନେ କଲ୍ କରିବେ, କ'ଣ ଅସୁବିଧା, କିଏ ଜ୍ୱର କି କ'ଣ ହେଲେ ବି କିଛି ବି କଲ୍ କରିବା ହେଉନାହିଁ କିଛି। ଗୋଟେ ଜାଗାକୁ ଯାଇକି ଗୋଟେ ନେଟୱାର୍କ ବି ପାଉନି, ସେଠି ଯାଇକି ଗୋଟେ ଘଣ୍ଟା 2 ଘଣ୍ଟା ରହିଲେ ଯାଇକରି ଏମିତି କରିକି ମୋବାଇଲଟା ଥାଇକି ସେଠି ନେଟୱାର୍କ ଆଉଛି। ତାପରେ ଯାଇକି କଲ୍ କଲେ କି ସେମାନେ ଆସୁଛନ୍ତି, ଇନଫର୍ମେସନ୍ ଜଲ୍ଦି ବି ଯାଇପାରୁନାହାନ୍ତି।
ଗାଁରେ ଏକ ଟାୱାର 2 ବର୍ଷ ହେଲା ବସିଛି, ହେଲେ ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ଏପଟେ ନେଟୱାର୍କ ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୁର୍ଗମର ଏହି ଅଞ୍ଚଳ ମାଓ ଅଧ୍ୟୁଷିତ ହୋଇଥିବାରୁ ଟେଲିକମ୍ କମ୍ପାନୀଗୁଡ଼ିକ ଟାୱାର କରୁନାହାନ୍ତି। ତେବେ ଟେଲିଫୋନ୍ ଆଜିକାଲି ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବା ବେଳେ ବର୍ଷ ବର୍ଷ ଧରି ଗାଁରେ ନେଟୱାର୍କ ନ ରହିବା ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।